ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ Welcome କରୁଛି ମୋ ଚ୍ୟାନେଲକୁ।
ଗେଲୁ, ତୁ ଛାଡ଼ କରୁଛୁ?
ଆଜି ହେଲା ଛାଡ଼ଖାଇ, ତ ସେଥିପାଇଁ କି ଏଠି ମାଛ, ରସୁଣ ପାଣି ଆଉ ଲଙ୍କା, ଶୁଖିଲା ଲଙ୍କା ବଟା ଦିଆ ହେଇକି, ପାଣି ଦିଆ ହେଇକି ଭଜା ହେଇଛି।
ଗେଲୁ, ଗେଲୁ, ତୁ ଛାଡ଼ କରୁଛୁ?
ମାମା ଖାଉଛି। ଏଇଟା ଲୁଣି ମାଛ।
ଇ ଗେଲୁ ଛାଡ଼ କରୁଛି ରେ, ଆଇର ତାର ଛାଡ଼ କରୁଛନ୍ତି।
ତ ଆନ୍ସିର ତାର ଖାଉଛନ୍ତି, ମୁଁ ଭାଜୁଥିଲି, ତ ମୁଁ ସେଥିପାଇଁ ପଚାରିଲି ଲୁଣ ପାଇଛି କି ନାହିଁ, ସେଥିପାଇଁକି। ତ ଯେହେତୁ ବ୍ରାହ୍ମଣ ଘରେ ଅଛି, ଛାଡ଼ଖାଇ ହେଲା ଟାଇମ୍ରେ ଚିକେନ୍ କି ମଟନ୍ ଖାଆନ୍ତିନି, ଫାର୍ଷ୍ଟ ମାଛ ଖାଆନ୍ତି, ତାପରେ ଯାହା ଖାଇବା କଥା ଖାଇବେ।
ଲୁଣ ଫୁଣ ପାଇଛି?
ସେଥିପାଇଁ ମାଛ ଆମର ସକାଳେ ହେଇଥିଲା, ତ ଲଞ୍ଚରେ ବନିଥିଲା।
ଚାଖୁନୁ, ଲୁଣ ଫୁଣ ପାଇଛି କି ନା?
ତ ମାମା ହେରିକା ଆଗ ଆଇଁଷ ଖାଉଥିଲେ, ମାଛ ଭଜା ସମସ୍ତଙ୍କର ଫେଭରେଟ୍, ସେଥିପାଇଁ ସମସ୍ତେ ଖାଇବେ।
ଲୁଣ ଭାଜିଲାଣି ପକେଇଥିଲା।
ତ ମୁଁ ଫାର୍ଷ୍ଟ ମାମାକୁ ଭାଜିକି ଆଗ ଦେଇଥିଲି, ମାମା ଖାଉଛି ବସିକି, ଆନ୍ସିକୁ ଖୁଆଉଛି, ପ୍ଲସ୍ ସିଏ ବି ଖାଉଥିଲା।
ପାଇଥିବ।
ତ ଆମର ଛାଡ଼ଖାଇରେ କ'ଣ ସ୍ପେଶାଲ୍ ହେଇଛି ଆପଣମାନଙ୍କୁ ମୁଁ କହିଦେଉଛି। ଗରମ ଭାତ, ଡାଲି, ଚୁଡ଼ାକୁଟି ଶୁଖୁଆ ହେଇଛି, ଦେଖିପାରୁଥିବେ ଗୁଣ୍ଡ ହେଇକି ଅଛି, ମସଲା ଦେଇକି ମାଛ ଭଜା ହେଇଛି, କୋଶଳା ଶାଗ ସନ୍ତୁଳା ହେଇଛି, ଆମ୍ବୁଲ ଚକଟା ହେଇଛି। ଆଉ ମାମାର ହେଲା ପଖାଳ ଭାତ, ମୋର ହେଲା ଗରମ ଭାତ, ଆନ୍ସି ବି ଗରମ ଭାତ ଖାଇବ। ତ ଆଜି ଏଇଟା ସ୍ପେଶାଲ୍ ଥିଲା ଆମ ପାଇଁକି, ଆମେ ସମସ୍ତେ ତଳେ ବସିକି ଖାଉଥିଲୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଜଷ୍ଟ ଏବେ ଉଠିକି ଆନ୍ସିର ମୋର ଯାଇଥିଲୁ ଚା ପିଇବାକୁ। ଚା ପିଇବା ମୋର ସରିଲାଣି। ତ ସମସ୍ତେ ପିଇ ସାରିଥିଲେ, ମୁଁ ପଛରେ ଯାଏ। ଆନ୍ସର ଖାଇବା ବନେ, ପ୍ଲସ୍ ଚା ଗରମ କରିକି ପିଏ। ଫାର୍ଷ୍ଟ ଚା ଗରମ କରିକି ପିଏ, ତାପରେ ଆନ୍ସର ଖାଇବାଟା ବସେଇ ଦିଏ। ତ ପିଇବା ଟାଇମ୍ରେ ପିଇବା ଚାଲିଥିବ, ତ ପ୍ଲସ୍ ସେପଟେ ବି ହେଇଯାଇଥିବ ଆନ୍ସର ଖାଇବା। ବନ୍ଦ କରିକି ମୁଁ ଉପରେ ପଳେଇ ଆସେ, ନହେଲେ ଯାହା ବି କିଛି କାମ କଥା ମାମା ନହେଲେ ବନ୍ଦ କରିଦିଏ, ସେମିତି କିଛି ବି ନାହିଁ। ତ ଆଜି ବହୁତ ହି ଇଚ୍ଛା ହେଉଥିଲା, ଯେହେତୁ ଆଜି ଛାଡ଼ଖାଇ, ସେଥିପାଇଁକି ସକାଳେ ମାଛ ଭଜା ହେରିକା ହେଇଥିଲା, ଚୁଙ୍ଗୁଡ଼ି, ଯେଉଁ ଚୁଡ଼ା କୁଟା ଚୁଙ୍ଗୁଡ଼ି ଯେଉଁ ଶୁଖୁଆ, ତାକୁ ହେଇଥିଲା। ତାକୁ ପଖାଳ ଭାତ ମାମା ଖାଇଲା। ଯେହେତୁ ମୋର ଦାନ୍ତର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଆଜି ପଖାଳ ଖାଇଲିନି। ପାଗ ବହୁତ ହି ଖରାପ ଥିଲା, ବର୍ଷା ବି ହେଇଛି ସକାଳୁ, ସେଥିପାଇଁକି ପୁରା ଯେତିକି ଇଚ୍ଛା ଥିଲା, ମାମାର ଶାଗ ସନ୍ତୁଳା ବହୁତ ହି ପସନ୍ଦ ଥିଲା, ତ ଶାଗ ସନ୍ତୁଳା ହେଇଥିଲା। ମୋର ଚିଙ୍ଗୁଡ଼ି ଯେଉଁ ତାକୁ ସେଇଟା ମୋର ବହୁତ ଫେଭରେଟ୍ ଥିଲା, ସେସବୁ ହେଇଥିଲା। ତା ସହିତ ଆମ୍ବୁଲ ପାଣି ବହୁତ ହି ମୋର ଫେଭରେଟ୍ ସେଇଟା। ତ ଦିନେ ଅଧେ କଥା, କ'ଣ କରିବା, ଇଚ୍ଛା ହେଲା ଖାଇବାକୁ, ଖାଇଦେଲି। ତ ଆଉ ଗୋଟେ କଥା ହେଲା, ମୋର ଯେଉଁ ଫିଲିଙ୍ଗ ହେଇଥିଲା ଦାନ୍ତର, ତ ସେଇଟା ଛାଡ଼ି ଯାଇଛି। ରୁଟ୍ କେନାଲଟା ପୁଣି ଥରେ କରିବାକୁ ପଡ଼ିବ, କାରଣ କ୍ଲିପ୍, ସରି, କ୍ୟାପ୍ ଦେବାର ଥିଲା, ତ କ୍ୟାପ୍ ଦିଆହେଇନି, ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ଇନଫେକ୍ସନ୍ ହେଇଛି ବୋଲି କହୁଛନ୍ତି। ମୁଁ ଯାଇଥିଲି ସମ୍ ଦେଖିବା ପାଇଁକି, ତାର କ୍ଲିପ୍ଟା ଯେଉଁ ଅଛି ସେଇଟା ମୁଁ ଆଡ଼୍ କରିଦେବି, ଆମେ କେବେ ଯାଇଥିଲୁ କ'ଣ। ତ ଭିତରକୁ ତ ଆଲାଉ କଲେନି, ଯେତିକି ଯାହା ଅଛି ମୁଁ ଏଥିରେ ଆଡ଼୍ କରିଦେବି। ତ ଆମେ ଆନ୍ସିର ଯେତେବେଳେ କାନ ଦେଖିବାକୁ ଯାଇଥିଲୁ, ସେତେବେଳେ ଆମେ କ୍ଲିପ୍ଟା ଦେଖେଇ ଦେଇଥିଲୁ। ଏବେ ରିସେଣ୍ଟ ଯାଇଥିଲୁ, ତ ଦେଖିକି ଆସିଥିଲୁ, ସେଠି କହିଥିଲେ ଏଇ କଥାଟା। ଆପଣମାନଙ୍କ ସହିତ ମୁଁ ସେୟାର କରିନି କେବେ ଯାଇଥିଲି କ'ଣ। ତ ଆମେ ତିନିଥର ହେଲାଣି ଗଲୁଣି। ତାକୁ ଫାଇନାଲି ଆମେ ସେଠି କରିବୁନି, ହଜବେଣ୍ଡ ଆସିଲା ପରେ ଆମେ ପୁରୀରେ କରିବୁ, କଥା ହେଇଛୁ। କାରଣ ପୁରୀରେ ଯେଉଁଠି ଆମେ କରିଥିଲୁ ସେଇଠି ତ କ୍ୟାପ୍ ଲଗେଇବାର ବାସ୍ ଖାଲି ଥିଲା, ଆଉ କିଛି ନାହିଁ। ଯଦି ସେ ବି ବହୁତ ଭଲସେ କରିଥିଲେ, ତ ସେଥିପାଇଁ ହଜବେଣ୍ଡ କହିଲେ ମୁଁ ଗଲା ପରେ ସେଠି ହେବ, କିନ୍ତୁ ଏଠିକି ମୋତେ ଦୂର ହେଇଯାଉଛି ସମ୍ ଯିବା ଆସିବା। ଆଉ ସେ ବି ମୋତେ କହୁଛନ୍ତି କି ଦୁଇଥର ଦୁଇଥର ଲେଖେ ଆସିବାକୁ, ଗୋଟେ ଥରକରେ କାମ ହେବନି, ଦୁଇଥର ତିନିଥର ମୋତେ ବହୁତ ବାଟ ହେଇଯାଉଛି, ପରେ ଆନ୍ସିକୁ ଘରେ ଛାଡ଼ିକି ବି ଯାଇ ହେବନି। ଆଉ ଏଇଆ ଥିଲା। ଆସୁନୁ, ଆସେ। ତ ସେ ଭିଡ଼ିଓରେ ଆସିବ ନିଶ୍ଚିନ୍ତ ଭାବରେ, ସେଥିପାଇଁ ପଚାରୁଛି, ପରମିସନ୍ ନେଉଛି, ଆସିବ କି ଆସିବନି। ଦୁଷ୍ଟର ନମ୍ବର ୱାନ୍ ଗୁରୁ ସେ। ତ ମାମା ସେପଟେ ରୁଟି କରିସାରିଛି, ଆମେ ଚାଟ୍ ଖାଇବା ଆମର ହେବ। ରୁଟି ମାମା କରିସାରିଲାଣି, ଚିକେନ୍ ବାବା ନେଇକି ଆସିବେ, ସବୁ କୁହାହେଇଛି। ତ ରାତିରେ ଆଜି ହେବ ଚିକେନ୍। ତ ଚାଟ୍ ଆସିଲା ପରେ ଆମେ ଖାଇସାରିବୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଏଇଆ ଥିଲା ଜିନିଷ। ଆନ୍ସର୍ ମୋର ଆମେ ଏଠି ଏପଟେ ୱେଟ୍ କରିକି ବସିଛୁ। ଅଜା ନେଇକି ଆସିଲେ, ବାବା ନେଇକି ଆସିଲେ, ଆମେ ଖାଇବୁ, ସେପଟକୁ ଯିବୁ। ଭାଇ ତ ଆସିନି। ଆଉ ଗୋଟେ କ'ଣ କହିବାର ଥିଲା, ମୁଁ ଭୁଲି ଯାଉଛି। ହଁ, ନଣନ୍ଦ ହେରିକା ଆସିଥିଲେ ଆଜି, ସେମାନେ ଗଲେ ବାଲୁଗାଁ। ତ ମୋର କେଉଁଦିନ ପ୍ରୋଗ୍ରାମ୍ ହେଉଛି, ଆମେ କେବେ ଯିବୁ କ'ଣ ଆମେ ଜାଣିନୁ। ତ ହଜବେଣ୍ଡ କହୁଛନ୍ତି ମୁଁ ତ ଆସିବାର ଅଛି, ତୁମେ ଯାଅନି, ଏକା ସାଙ୍ଗେ ମିଶିକି ଯିବା, ସେମିତି କହୁଛନ୍ତି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଶ୍ରାଦ୍ଧ ଅଛି, ଯିବାକୁ ପଡ଼ିବ। ନନା କହିଲେ ସେମିତି କିଛି ବି ନାହିଁ, ହଜବେଣ୍ଡ ଥିଲେ ପିଣ୍ଡ ହେରିକା କିଛି ପକାଇବାକୁ ପଡ଼ିବ, କିନ୍ତୁ ଯେହେତୁ ହଜବେଣ୍ଡ ନାହାନ୍ତି ପିଣ୍ଡ ପଡ଼ିବନି। ସେଥିପାଇଁ ନନା କହୁଛନ୍ତି ଯାହା ଇଚ୍ଛା ତୋର, ଯାହା କରୁଛୁ କର, ସେମିତି କିଛି ବି ନାହିଁ। ତ ଆନ୍ସିର ଆଗ ଆନ୍ସିକୁ ଜଗେ, ତା ଦେହ ଭଲ ଆଗ ରହୁ, ଆମର ଏଥିରୁ କିଛି ମିଳିବନି। ଏଇଆ ଥିଲା। ତ ନନା କହିଲେ ମୁଁ ବ୍ରାହ୍ମଣକୁ ଖାଇବାକୁ ଦେଇଦେବି, କାହାକୁ ଏତେ କରୋନା ସକାଶେ ଆମେ କାହାକୁ କିଛି ଏତେ ଧନ ଏଇ ସକାଶେ ମୁଁ ବାଡ଼େଇନା ତୋତେ, ଆଉ କାହାକୁ କିଛି ଡକା ଡକି ହେବନି, ଖାଲି ଘର ଲୋକ ଯାହା, ବାହାର ଲୋକଙ୍କୁ କାହାକୁ ଡକା ହେବନି। କଥା ଏଇଟା ବାସ୍ ଥିଲା। ତ କ'ଣ ହେବ କ'ଣ ନାହିଁ ଯାଏଁ ଫାଇନାଲ୍ କିଛି ବି ହେଇନି।
ତ ଦେଖାଯାଉ କ'ଣ ହେଉଛି, ଟାଇମ୍ ତ ଅଛି। ତ ଆଗକୁ ବର୍ଥଡ଼େ ଅଛି, କେମିତି କ'ଣ ସେଲିବ୍ରେଟ୍ କରିବି ସେ ଜିନିଷ ବି ଚିନ୍ତା କରୁଛି। ଆଉ ଯାହା ଯାହା ଜିନିଷ ଆଣିଛି ଆନ୍ସି ପାଇଁକି, ଆପଣଙ୍କୁ ଭାବୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ଆନ୍ସି ପାଇଁ ମୁଁ କ'ଣ କ'ଣ ଜିନିଷ ଆଣିଛି। ତ ତାର ମୋର ଚେନ୍ଟା ବି ଝଳେଇ ହେଇକି ପଳେଇ ଆସିଛି। ମୋର ତାର ଚେନ୍ଟା, ସେ ଯେଉଁଟା ଡେଲି ୟୁଜ୍ କରୁଥିଲା, ସେ ଚେନ୍ଟା ଝଳେଇ ହେଇକି ପଳେଇ ଆସିଛି। ମୋର ବି ଡେଲି ୟୁଜ୍ ଚେନ୍ଟା ଝଳେଇ ହେଇକି ଆସିଛି, ବଟ୍ ମୁଁ ଚେଞ୍ଜ କରିନି, ରୂପା ଚେନ୍ଟା ସେମିତି ପକେଇଛି। ତାର ପକେଇନି, କାରଣ ସେ ଠାକୁରଙ୍କର ପାଦୁକ ସେ ଯେଉଁ ଇଏଟା ପିନ୍ଧିଛି, ସେ କ'ଣ କରିବ କ'ଣ ନାହିଁ, ମୁଁ ଭାବିନି ତାକୁ ପିନ୍ଧେଇବି ଆଉ ଚେନ୍ ବୋଲି। ତ ବର୍ଥଡ଼େକୁ ତ ତାର ଆଉ ଗୋଟେ ଚେନ୍ ଅଛି, ସେଇଟା ପକେଇବ, କିନ୍ତୁ ଏଇ ଡେଲି ୟୁଜ୍ ଚେନ୍ଟା ସେ ଆଉ ପକେଇବନି, ସୁନା ଚେନ୍ଟା ରଖିଦେବି। ଆଉ ତା ବର୍ଥଡ଼େ ପାଇଁ ମୁଁ କ'ଣ କ'ଣ ଆଣିଛି, କେଉଁଠୁ କ'ଣ ସପିଂ କରିଛି, ଆପଣମାନଙ୍କ ସହିତ ସେୟାର କରିବି। କ'ଣ ହେଉଛି ନା, କିଛି ତୁମେ ଭାବିକି କଥା ହେଉଥିବ କିଛି ଆପଣ ଜଣେଇବା ପାଇଁ, ବଟ୍ ସେ ମଝିରେ ଏମିତି କରିଦେବ ଯେ ମୋର କିଛି ମନେ ପଡ଼ିବନି। ଆଉ ଅଲଗା ଟାଇମ୍ରେ ଯେତେବେଳେ ମୁଁ ଭାବୁଥିଲି ନାଇଁ ମୋ ଭିଡ଼ିଓଟା ପକେଇଦେବି, ତାପରେ ତାର ଲିଙ୍କ୍ ଗୁଡ଼ାକ ଦେଇଦେବି, ତାକୁ ବି ମୁଁ ଭୁଲି ଯାଉଛି। ସୋ ସେମିତି କେତେ ଗୁଡ଼ିଏ ଜିନିଷ ହେଇଛି। ସୋ କାଲିର ଭିଡ଼ିଓରେ ଆପଣଙ୍କୁ ଲିଙ୍କ୍ ଗୁଡ଼ାକ ଦେଇନି, କହିଥିଲି ଲିଙ୍କ୍ ଆଉ ତା ସାଇଡ଼୍ରେ ଫଟୋ ଦେଇଦେବି, ବଟ୍ ଦେବାକୁ ହିଁ ଭୁଲି ଯାଇଛି। ମୁଁ ଯେତେ ଜଲ୍ଦି ଭିଡ଼ିଓ ପକେଇଦେବା ମୋ ପାଇଁକି ସମ୍ଭବ ହେଉଛି ଏଡ଼ିଟ୍ କରିକି, ନହେଲେ ମୋତେ ଫୋନ୍ ଯେହେତୁ ଗୋଟେ ଅଛି ଆଉ ଗୋଟେ ସଜଡ଼ା ହେଇକି ଆସିନି, ବିଲକୁଲ ଫୋନ୍ ଛାଡ଼ୁନି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନାବନିରେ। ତ ଏଇଆ ଥିଲା। ତ ରାତିରେ ଚିକେନ୍ ହେବ। ଆଉ ମାଂସ ପାଇଁକି ଯେହେତୁ ମୁଁ ମୁଣ୍ଡ ସାମ୍ପୁ କରିଥିଲି କାଲି, କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ମୁଁ ତେଲ ବଗେରା କିଛି ବି ଆଜି ଲଗେଇନି। ହଁ, ତୁ ସାମ୍ପୁ କରୁଛୁ। ତ ତେଲ ବଗେରା କିଛି ବି ଲଗେଇନି। ଆଉ ଦେଖାଯାଉ କ'ଣ ହେଉଛି। ତ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କ'ଣ କ'ଣ ଜିନିଷ ଆଣିଛି।
ଗୁଡ଼୍ ଇଭିନିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଛାଡ଼ଖାଇ ସକାଳେ ତ ଆପଣମାନଙ୍କ ସହିତ ସେୟାର କରିଛି ମୁଁ କ'ଣ, ଆମେ କ'ଣ କ'ଣ ଖାଇଥିଲୁ କ'ଣ ନାହିଁ। ତ ଏବେ ଇଭିନିଂରେ ଆମେ କ'ଣ ଖାଉଛୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ରହିଲା ଚାଟ୍। ତ ସମସ୍ତେ ଆମେ ଚାଟ୍ ଖାଉଛୁ। ତ ଏହା ଥିଲା, ରାତିରେ ଚିକେନ୍ ହେବ, ରୁଟି ହେବ। ତ
ୟେସ୍। ସୋ ଭିଉଅର୍ସ, ଆମର ସୋ ଭିଉଅର୍ସ, ଆମର ଏଠି ଚିକେନ୍ ଚାଲିଛି ତିଆରି, ଆଳୁ ମଧ୍ୟ ଫୁଟୁଛି। ଏଇ ଗ୍ୟାସ୍ଟା ଆପଣ ଦେଖିପାରୁଥିବେ, କାରଣ ଆର ଗ୍ୟାସ୍ଟା ଆମର ଚୁଲାଟା ଖରାପ ହେଇଯାଇଛି, ସେଥିପାଇଁ କି ସଜଡ଼ା ହେବାକୁ ଦିଆଯାଇଛି, ଚିମିନି ଲାଗିଛି, ସେଥିପାଇଁ କି ଆମର ଏଠି ଆଳୁ ଭଜା ଚାଲିଛି। ତ ଏଇ ଚୁଲା ରହିଛି, କାରଣ ଆର ଚୁଲାଟା ଖରାପ ହେଇଯାଇଛି, ସେଥିପାଇଁ ଏଇଟା ଆମର ପୁରୁଣା ଚୁଲା। ଫାଷ୍ଟ ଆମର ଏଇ ଚୁଲାଟା ଥିଲା, ଏଇ ଚୁଲା ଲାଗିଛି। ତ ଆଳୁ ଭଜା ଚାଲିଛି ଆଉ ଏଠି ଚିକେନ୍ ଅଛି। କ'ଣ ଚିକେନ୍, ଏଠି ମସଲା ଆମର ପୁରା ରେଡ଼ି ହେଇଯାଇଛି। ତ ବାସ୍ ଏହା ରୁଟି ବି ତିଆରି ହେଇଯାଇଛି। ତ ଆପଣମାନଙ୍କ ସହିତ ରାତିରେ କଥା ହେଉଛି।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନଙ୍କୁ କହିଥିଲି କି ଆନ୍ସି ପାଇଁକି କ'ଣ, ମୋ ବର୍ଥଡ଼େ ପାଇଁକି କ'ଣ ସବୁ ଜିନିଷ ସପିଂ କରିଥିଲି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ରାତି ଟିକେ ଲେଟ୍ ହେଇଗଲା ଆଉ ଇଚ୍ଛା ହେଲାନି କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାରଣ ଆନ୍ସିକୁ ଖୁଆଇବା ପିଇବା ଏଗୁଡ଼ାକ ରହିଗଲା, ଲେଟ୍ ବି ରାତି ହେଇଗଲାଣି। ଆଉ ତ ସେଥିପାଇଁକି ମୁଁ ଆଉ ସେୟାର କରିପାରିନଥିଲି, ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଭାବିଲି ସକାଳେ ଆପଣମାନଙ୍କ ସହିତ ସେୟାର କରିଦେବି, ସେଇ ହିସାବରେ ଶୋଇପଡ଼ିଥିଲି। ତ ସକାଳୁ ମୁଁ 5:30 ବେଳୁ ଉଠିଲିଣି, ବଟ୍ ଏବେ ଜଷ୍ଟ ଗାଧେଇକି ଆସିଲି, ଏବେ ହେଇଗଲାଣି 10:30। ତ ଗାଧେଇକି ମୁଁ ଏବେ ଜଷ୍ଟ ଆସିଛି। ତ ଭାବିଲି ଆପଣମାନଙ୍କ ସହିତ ଆଗ ମୁଁ ସେସବୁ ଜିନିଷ ଗୁଡ଼ାକ ସେୟାର କରିଦିଏ। ତ ଟାଇମ୍ ହେବ ହେବନି, ଆନ୍ସି ଯାଇଛି ତଳକୁ, ସେ ଯେଉଁ ତଳେ ଯେଉଁମାନେ ଅଛନ୍ତି ତା ସାଙ୍ଗମାନେ ସବୁ, ସେ ଆଣ୍ଟି ହେରିକା ଅଛନ୍ତି, ତାଙ୍କ ଝିଅ ସହିତ ଖେଳିବା ପାଇଁକି ମାମା ବି ତଳକୁ ଯାଇଛି ତାକୁ ନେଇକି। ମୁଁ ଭାବିଲି ଏଇ ଟାଇମ୍ରେ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖେଇ ପାରିବି ଭଲସେ। ନହେଲେ ଆନ୍ସି ଥିଲେ ଟୋଟାଲ୍ କିଛି ବି ଦେଖେଇ ଦେବନି, ହଇରାଣ କରିବ, ସବୁ ଘଣ୍ଟା ଘଣ୍ଟି କରିବ, ସେଥିପାଇଁକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖେଇଦେବି, ନହେଲେ ସେ ପଳେଇ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଉ ଗୋଟେ କଥା ହେଲା, ଆପଣ ବର୍ଥଡ଼େରେ ଯେଉଁ ଡ୍ରେସ୍ଟା ସେ ପିନ୍ଧିବ, ସେ ଡ୍ରେସ୍ଟା ଏବେ ସେୟାର କରିବେନି, ଆପଣ ବର୍ଥଡ଼େ ଦିନ ହିଁ ତାକୁ ଦେଖିପାରିବେ। ତ ଆଉ ଯାହା ଯାହା ଜିନିଷ ନେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣ ୱେଟ୍ କରିଥାନ୍ତୁ ସେ ଡ୍ରେସ୍ଟାକୁ ଦେଖିବା ପାଇଁ, ସେତେବେଳେ ତାର ଲିଙ୍କଟା ଦେଇଦେବି, ନହେଲେ ସ୍ପେଶାଲ୍ ହିଁ କିଛି ରହିବନି। ସୋ ଚାଲନ୍ତୁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ତ ମୋ ବର୍ଥଡ଼େ ପାଇଁକି ତାର ନେଇଥିଲି ବଲୁନ୍ ବଗେରା, ଆମାଜନରୁ ସବୁ ନେଇଥିଲି। ତ ଏଇଟା ମୋତେ 220 230 କ'ଣ ଏମିତି ମୋତେ ପଡ଼ିଥିଲା। ତ ଏଇ ଟାଇପ୍ର ଦେଖନ୍ତୁ ବେଲୁନ୍ ମୋତେ ମିଳିଛି। କେତେଟା ଲେଖେ ବେଲୁନ୍ ମୋର ଠିକ୍ସେ ମନେ ନାହିଁ। ଏମିତି ଗୋଲ୍ଡେନ୍ କଲର୍ ଏମିତି ମିଳିଛି, ପଛପଟେ ଏମିତି ଇଏ କରିବାକୁ, ଆଉ ବର୍ଥଡ଼େର ଏମିତି
ମିଳିଛି ବର୍ଥଡ଼େ କାର୍ଡ଼ ଗୁଡ଼ାକ। କାର୍ଡ଼ ଗୁଡ଼ାକ ଆପଣ ମାନେ ଏଥିରେ ଲେସ୍ ବି ଦେଇଛି, ଆପଣ ଦେଖିପାରୁଥିବେ। ଏମିତି ତା ଭିତରେ ଭର୍ତ୍ତି କରିକି ଏମିତି ଟାଙ୍ଗିବେ। ତ ଏଇଟା ମୁଁ ଅଲଗା ବାଲା ଆଣିଥାନ୍ତି, ବଟ୍ ଏଇଟା ଆଣିଲି କ'ଣ ପାଇଁ, ତାର ଆଗରୁ ବି ଥିଲା ଏମିତି ଏଇ ଟାଇପ୍ର ବର୍ଥଡ଼େର, ବଟ୍ ଏଇଟା ବେଶୀ ୟୁଜ୍ ହେଇପାରିବ ସବୁ ଇଏରେ, ତ ସେଇ ହିସାବରେ ଆଣିଲି। ଆଉ ବେଲୁନ୍ ବି ଅଛି, ଦେଖିପାରୁଥିବେ, ତିନିଟା କଲର୍ର ବେଲୁନ୍ ଅଛି, ପିଙ୍କ, ଗୋଲ୍ଡେନ୍ ଆଉ ହ୍ୱାଇଟ୍ର। ଯେହେତୁ ତାର ଡ୍ରେସ୍ଟା ମୁଁ କହିଦେଉଛି, ତାର ପିଙ୍କ କଲର୍ର ଡ୍ରେସ୍ଟା, ସେଥିପାଇଁ ପିଙ୍କ କଲର୍ର ସବୁ ନେଇଛି। ବାସ୍, ଏତିକି ଥିଲା ହେଲା ତାର ବେଲୁନ୍ ବଗେରା। ତ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ମ୍ୟାଡ଼ାମ୍ ପଳେଇ ଆସିବେ, ବହୁତ ହି ହଇରାଣ କରିବେ। ତା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦେଉଛି। ସେକେଣ୍ଡ ହେଲା ଏମିତି ଆସିଛି। ଯେହେତୁ ତାର ଏଇଟା ଥର୍ଡ଼ ବର୍ଥଡ଼େ, ତ ଏମିତି ବେଲୁନ୍ ଆଣିଛି। 3 ଲେଖା ହେଇଥିବ, ଗୋଲ୍ଡେନ୍ କଲର୍ର ଅଛି, ବଟ୍ ମୁଁ ପିଙ୍କ କଲର୍ ଅର୍ଡ଼ର କରିଥିଲି, ବଟ୍ ମୋତେ ଗୋଲ୍ଡେନ୍ ମିଳିଛି, ବଟ୍ ଟାଇମ୍ ନଥିଲା ଏକ୍ସଚେଞ୍ଜ କରିବାକୁ, ତ ମୁଁ ଏଇଟା ହିଁ ରଖିନେଲି। ତ ଏଇଟା ଥିଲା। ଫୋର୍ଥ ଥିଲା, ତା ପାଇଁ ଗୋଟେ ସୁଜ୍ ନେଇଥିଲି ମୁଁ ଫ୍ଲିପକାର୍ଟରୁ। ତ ଦେଖିପାରୁଥିବେ, ତ ବହୁତ ହି ସୁନ୍ଦର ହେଇଥିଲା ଜୋତାଟା, ଲାଇଟ୍ ସୁଜ୍ଟା ଏଇଟା, ଆପଣ ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜୋତାଟା। ତ ବହୁତ ଜଲ୍ଦି ସେ ସେଇଟା ପିନ୍ଧିଦେବ, ନହେଲେ ଛୋଟ ହେଇଯିବ, କାରଣ ମୁଁ ଏବେକା ରିସେଣ୍ଟ ଏବେ ପିନ୍ଧିବ ବୋଲି ସେଥିପାଇଁ ମୁଁ ଆଣିଥିଲି। ଆଉ ସାଇଜ୍ ହିଁ ନଥିଲା। ହ୍ୱାଇଟ୍ କଲର୍ଟା ସବୁ ଡ୍ରେସ୍ରେ ଯିବ, ଏମିତିକି ପିଙ୍କ ଡ୍ରେସ୍ରେ ବି ଯିବ, ସବୁ ଡ୍ରେସ୍ରେ ପ୍ରାୟତଃ ଯିବ ଭାରି, ବ୍ଲାକ୍ ହେରିକାକୁ ଛାଡ଼ିକି। ସେଥିପାଇଁ ସୁଜ୍ ଦୁଇଟା ନେଇଥିଲି। ଏଠି ଷ୍ଟୋନ୍ର କାମ ହେଇଛି, ଦେଖିପାରୁଥିବେ। ତ ଏଇଟା ମୋତେ 300, 400 କ'ଣ ମୋତେ ପଡ଼ିଥିଲା, ମୋର ଏତେ ଖ୍ୟାଲ ନାହିଁ। ତ ଏଇଟା ନେଇଥିଲି। ତ ଏଇଟା ଥିଲା। ତ ଏଇଟା ଥିଲା ଥାର୍ଡ଼ରେ, ସରି, ଏଇଟା ଫୋର୍ଥରେ ଥିଲା। ଦେଖିପାରୁଥିବେ, ବବଲ୍ ରାପ୍ ହେଇକି ଆସିଛି, ବର୍ଥଡେ ବାଲା କ୍ଲିପ୍। ଏଇଟାକୁ ଆପଣ ଏଥିରେ ଦେଖେଇ ଦେଉଛି। ତ ଏଇ ଟାଇପ୍ର ଦେଇଛି। ଏଠି ବ୍ୟାଟେରୀ ଅଛି, ଏଇଟାକୁ ଆପଣ କାଢ଼ିଲେ ଏଇଟା ଲାଇଟ୍ ଜଳିବ। ତ ଏଇଟାକୁ ୟା ଭିତରେ ଏମିତି ଭର୍ତ୍ତି କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଲଗେଇବି, ସେତେବେଳେ ଆପଣଙ୍କୁ ଦେଖେଇଦେବି। ଏପଟେ ସେପଟ କିଛି ହେଇଗଲା, ଯଦି ନହେଲା, କାଲିକି ମୁଁ ହଇରାଣ ହେଇଯିବି। ସେଇ ହିସାବରେ ଏବେ କିଛି କାଢ଼ୁନି। ତ କାଲିକି ହିଁ ମୁଁ କାଢ଼ିବି, ୟାକୁ ଲଗେଇବି, ତ ଆପଣମାନେ ଦେଖିପାରିବେ। ତ ଯେହେତୁ କାଲି ତାର ବର୍ଥଡ଼େ ଅଛି, ଆପଣଙ୍କୁ ତ କ୍ଲିପ୍ ବଗେରା ତ ମୁଁ ଆପଣଙ୍କୁ ଦେଖେଇଛି ଆଗରୁ, ତ ଫିର୍ ବି ଏବେ ବି ଆଉ ଥରେ ଦେଖେଇ ଦେଉଛି। ଯେହେତୁ ପିଙ୍କ କଲର୍ ତାର ଡ୍ରେସ୍, ତ ସେଥିପାଇଁ କି ପିଙ୍କ କଲର୍ କ୍ଲିପ୍ ଏଇଟା ମୁଁ ଆଗରୁ କିଣିଥିଲି। ଆପଣ ଦେଖିପାରୁଥିବେ, ଏଇ କଲର୍ରେ ହିଁ ଡ୍ରେସ୍ଟା। ତ ତା ପାଇଁକି ଏଇ କ୍ଲିପ୍ଟା ନେଇଥିଲି ଫାର୍ଷ୍ଟ କ୍ରାଇରୁ, ଆପଣଙ୍କ ସହିତ ମୁଁ ଆଗରୁ ବି ସେୟାର କରିଛି। ତ ବାସ୍, ଏତିକି ଜିନିଷ ଥିଲା ତା ବର୍ଥଡ଼େ ପାଇଁକି। ଆଉ ଡ୍ରେସ୍ ବଗେରା ଆପଣ କାଲିକି ଦେଖିବେ, ତ ସେଇଟା ଟିକେ ସ୍ପେଶାଲ୍ ଅଛି, ସେଥିପାଇଁ କି ଦେଖାଉନି ଆଗୁଆ। ତ ବର୍ଥଡ଼େ ଦିନ ଆଉ କିଛି ଅଲଗା କିଛି ରହିବନି, ସେଥିପାଇଁକି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିବ, ବହୁତ ହି ଭଲ ଭଲ ଭିଡ଼ିଓ ଆସିବ ଆଗକୁ, ଆପଣ ସବୁବେଳେ ଦେଖିଥାନ୍ତୁ। ଟ୍ରାଏ ତ କରୁଛି ନୂଆ ନୂଆ ଜିନିଷ କିଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଗକୁ ତ କ'ଣ ସବୁ ହେବ, ଆପଣଙ୍କୁ ତ ଆଗରୁ ବି ମୁଁ ଜଣେଇଛି କ'ଣ ନୂଆ ନୂଆ ଭିଡ଼ିଓ ଆସିବ। ସୋ ଚାଲନ୍ତୁ, ବାଏ ବାଏ।